ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଗୁଲସନ। ଆଜି ଆମେ ଜାଣିବା କାଲିଆ ସେଣ୍ଟର ବିଷୟରେ। କାଲିଆ ପାଉଥିବା କୃଷକମାନଙ୍କ ପାଇଁ ଖୁସି ଖବର। ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଗୋଟିଏ କାଲିଆ ସେଣ୍ଟର ଖୋଲାଯିବ। ସେହି କାଲିଆ ସେଣ୍ଟରରେ ଆପଣମାନେ ଆପଣମାନଙ୍କର କାଲିଆ ରିଲେଟେଡ଼୍ ଅଭିଯୋଗ କରିପାରିବେ। ଆପଣମାନଙ୍କର ରିଜେକ୍ସନ୍ ହେଇଛି, ଆପଣମାନେ ପାଇବା ଯୋଗ୍ୟ ବେଲେ ଆପଣମାନେ କାଲିଆ ସେଣ୍ଟରରେ ଯାଇକି ଗ୍ରିଭେନ୍ସ ଦେଇପାରିବେ। ତ ଫ୍ରେଣ୍ଡସ୍, ଏହି ସେଣ୍ଟର ଚାଷୀମାନଙ୍କୁ ନୂତନ କୃଷି ପ୍ରଣାଳୀ ବିଷୟରେ ଅବଗତ କରାଇବା ବୋଲି କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ନରେନ୍ଦ୍ର ପ୍ରତାପ କହିଛନ୍ତି। ତ ଫ୍ରେଣ୍ଡସ୍, ଏହି କାଲିଆ ସେଣ୍ଟରରେ ବୈଜ୍ଞାନିକ ଜ୍ଞାନ ଥିବା ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯିବ। ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ମୁଖ୍ୟମନ୍ତ୍ରୀ କୃଷକ ଉଦ୍ୟୋଗ ଯୋଜନା, ସଫଳ, ଗୋ ସୁଗମ, କୃଷକ ଓଡ଼ିଶା ଏବଂ କାଲିଆ ଭଳି ଯୋଜନା ଥିବା ସମସ୍ୟାର ସମାଧାନ ଏହି କାଲିଆ ସେଣ୍ଟରରେ ହୋଇପାରିବ। କାଲିଆ ସେଣ୍ଟର ପ୍ରତ୍ୟେକ ସରକାରୀ କାର୍ଯ୍ୟ ଦିବସରେ ସକାଳ 10ଟାରୁ ଅପରାହ୍ନ 5:30 ପର୍ଯ୍ୟନ୍ତ ଖୋଲା ରହିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ପାଇଁ ବହୁତ ଖୁସି ଖବର। ଆପଣମାନେ କିଛି ବି କମ୍ପ୍ଲେନ୍ କରିପାରିବେ କାଲିଆ ସେଣ୍ଟରରେ ଯାଇକି। ତ ଫ୍ରେଣ୍ଡସ୍, ଏଇ ଥିଲା ଛୋଟିଆ ଅପଡ଼େଟ୍। ଯଦି କିଛି ନୂଆ ଅପଡ଼େଟ୍ ଆସେ, ମୁଇଁ ଆପଣମାନଙ୍କୁ ଜଣାଇଦେବି।